ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଶକ୍ତିନଗର ପଞ୍ଚାନନ ନିବାସରେ ଜଣେ ଯୁବକର ସନ୍ଦେହଜନକ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେ ହେଉଛନ୍ତି ଆକ୍ସିସ୍ ବ୍ୟାଙ୍କର ଜଣେ କର୍ମଚାରୀ। ତାଙ୍କ ନାମ ଶାଶ୍ୱତ ଦାସ। ସେ ଭୁବନେଶ୍ୱର ବାସିନ୍ଦା ବୋଲି ଜଣାପଡ଼ିଛି। ବୁଗୁଡ଼ା ଶାଖାରେ ପ୍ରାୟ ଏକ ବର୍ଷ ଧରି ସେ କାର୍ଯ୍ୟ କରିଆସୁଥିଲେ। ଶକ୍ତିନଗର ପଞ୍ଚାନନ ନିବାସ ଉପର ମହଲାରେ ସେ ଭଡ଼ା ଘରେ ରହୁଥିଲେ। ଆଜି ବ୍ୟାଙ୍କ ଆସିବା ବିଳମ୍ବ ହେବାରୁ ମ୍ୟାନେଜର ଜଣେ କର୍ମଚାରୀଙ୍କୁ ସେ ରହୁଥିବା ଘରକୁ ପଠାଇଥିଲେ। ରୁମ୍ ଭିତର ପଟୁ ବନ୍ଦ ଥିବା ବେଳେ ମୋବାଇଲ କେହି ନ ଉଠାଇବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଉପସ୍ଥିତିରେ ଲକ୍ କାଟି ରୁମ୍ ଖୋଲାଯାଇଥିଲା। ଫ୍ୟାନ୍ ଦେହରେ ଦୁଇଟି ଗାମୁଛା ଦ୍ୱାରା ବନ୍ଧାଯାଇ ଶାଶ୍ୱତଙ୍କ ଶରୀର ଝୁଲି ରହିଥିବା ବେଳେ ଆଣ୍ଠୁ ପ୍ରାୟ ତଳକୁ ଲାଗୁଥିଲା। ରୁମ୍ରେ କିଛି ମଦ ବୋତଲ ସହ ସଫଲ ପ୍ୟାକେଟ ପଡ଼ିଥିବା ଦେଖାଯାଇଥିଲା। ଏହି ସବୁ ଦୃଶ୍ୟ ଦେଖିବା ପରେ ପୋଲିସର ତଦନ୍ତ ପରେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର କୋଭିଡ ମେଡିକାଲରେ ବ୍ୟତିକ୍ରମ। କୋଭିଡ ମେଡିକାଲରୁ ଚମ୍ପଟ ମାରିଲେ ଚିକିତ୍ସାଧୀନ ରୋଗୀ। ଏ ସମ୍ପର୍କରେ କୋଭିଡ ମେଡିକାଲ ଦାୟିତ୍ୱରେ ଥିବା ନବରଙ୍ଗପୁର ଜର୍ମାନ ମେଡିକାଲର ମୁଖ୍ୟ ଡକ୍ଟର ସନ୍ତୋଷ ନାଗ ନବରଙ୍ଗପୁର ଥାନାରେ ଏତଲା ଦାୟର କରିଛନ୍ତି। ଡକ୍ଟର ସନ୍ତୋଷ ନାଗଙ୍କ ନାମରେ ସ୍ୱାକ୍ଷର ଥାଇ ଦାୟର କରାଯାଇଥିବା ଏକ ଏତଲାର କପି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଡକ୍ଟର ସନ୍ତୋଷ ନାଗଙ୍କ ନାମରେ ଦାୟର ହୋଇଥିବା ଏତଲା ଅନୁସାରେ ଗତକାଲି ସକାଳେ ମେଡିକାଲର ନର୍ସମାନେ କୋଭିଡ ମେଡିକାଲରେ ଚିକିତ୍ସା ହେଉଥିବା ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ୱାର୍ଡ ବୁଲାବୁଲି କରି ସମସ୍ତ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସମୟରେ ମେଡିକାଲରେ ସମସ୍ତ ରୋଗୀ ଉପସ୍ଥିତ ଥିଲେ। କିନ୍ତୁ ଏହି ସମୟରେ ମେଡିକାଲ ନର୍ସମାନେ ଉମରକୋଟ ବ୍ଲକର ଜଣେ କରୋନା ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରି ଅନ୍ୟ ରୋଗୀମାନଙ୍କ ନିକଟକୁ ଯାଇଥିଲେ। ପରେ ମେଡିକାଲ ତରଫରୁ ସକାଳ ଜଳଖିଆ ପ୍ରସ୍ତୁତ କରି ରୋଗୀଙ୍କ ନିମନ୍ତେ ଆଣିବା ସମୟରେ ଉମରକୋଟ ବ୍ଲକର ଜଣେ ରୋଗୀ ନିଜ ବେଡରେ ନଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କ ଖବର ମିଳିନଥିଲା। ତେଣୁ ବାଧ୍ୟ ହୋଇ ମେଡିକାଲ ମୁଖ୍ୟ ଡକ୍ଟର ସନ୍ତୋଷ ନାଗ ନବରଙ୍ଗପୁର ଥାନାରେ ଏତଲା ଦାୟର କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ଆଜି ବୁଗୁଡ଼ା ପୋଲିସ ତରଫରୁ ଏକ ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି। ବୁଗୁଡ଼ା ଥାନା ଆଇଆଇସି ଚିତ୍ତରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ବୁଗୁଡ଼ା ହାଇସ୍କୁଲ ଛକଠାରୁ ସମସ୍ତ ପୋଲିସ କର୍ମଚାରୀମାନେ ହାତରେ ପ୍ଲାକାର୍ଡ ଧରି କରୋନା ସମ୍ପର୍କିତ ଲୋକଙ୍କୁ ସଚେତନ କରି ବୁଦ୍ଧଖୋଲ ଛକ ପର୍ଯ୍ୟନ୍ତ ରାଲି କରିଥିଲେ। ଏହି ରାଲିରେ ସମସ୍ତ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ଉକ୍ତ ରାଲିକୁ ନେଇ ଅଞ୍ଚଳବାସୀ ଗ୍ରହଣ କରି କେତେ ସତର୍କତା ଅବଲମ୍ବନ କରିବେ, ତାହା ଦେଖିବାକୁ ବାକି ରହିଲା। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ସ୍ଥାନୀୟ କେନ୍ଦ୍ରୀୟ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ 71ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ବନ ମହୋତ୍ସବରେ ସପ୍ତାହ ପାଳନ ଅବସରରେ ମାନ୍ୟବର ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜର ବକ୍ତବ୍ୟରେ କହିଥିଲେ ଯେ ପୃଥିବୀରେ ବଞ୍ଚିବା ନିମନ୍ତେ ଜଙ୍ଗଲ ନିହାତି ଆବଶ୍ୟକ ଓ ଯେତେ ବି ବିପର୍ଯ୍ୟୟ ସୃଷ୍ଟି ହେଉଛି କେବଳ ପରିବେଶ ଜନିତ ସମସ୍ୟା ପାଇଁ। ତେଣୁ ଆମେ ସମସ୍ତେ ବୃକ୍ଷରୋପଣ କରିବା ଓ ଜଳ, ଜମି, ଜଙ୍ଗଲ ସୁରକ୍ଷା କରିବା। ସେହିପରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ପଣ୍ଡା ଯୋଗଦେଇ ନିଜର ବକ୍ତବ୍ୟରେ ସାମ୍ପ୍ରତିକ ଘଟୁଥିବା ପ୍ରାକୃତିକ ବିପର୍ଯ୍ୟୟର କାରଣ ଓ ମୁକାବିଲା ତଥା ଆଜିର ଦିନରେ ବୃକ୍ଷରୋପଣ ଓ ବନୀକରଣ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନଖଣ୍ଡ ଅଧିକାରୀ ଶ୍ରୀ ଅଶ୍ୱିନ କୁମାର କର ଯୋଗଦେଇ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ନିଜର ବକ୍ତବ୍ୟ ରଖିଥିବା ବେଳେ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା ବିଦ୍ୟାଳୟ ତରଫରୁ ବନ ମହୋତ୍ସବ ନିମନ୍ତେ ନିଆଯାଉଥିବା କାର୍ଯ୍ୟକ୍ରମ ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9।